ଇଏ ମୁଁ ଜାଣିନି କିଏ ଲଢ଼ିବ। ଜଟଣୀ କଂଗ୍ରେସର, କଂଗ୍ରେସ ଜିତିବ।
କଂଗ୍ରେସର ଆଶାୟୀ ପ୍ରାର୍ଥୀ ପ୍ରବଳ ରହିଲେଣି, ତିନି ଜଣ ବାହାରିଲେଣି।
ଏ 2000 ହେଲେ କ'ଣ ହବ? କଂଗ୍ରେସର ଗୋଟେ ପେଣ୍ଠସ୍ଥଳୀ, ସେଠି କଂଗ୍ରେସ ଜିତିବ, କୌଣସି ଅସୁବିଧା ନାହିଁ। ଏବଂ ଖାଲି ଆପଣମାନଙ୍କ ଜରିଆରେ ଅନୁରୋଧ କରୁଛି ସରକାରଙ୍କୁ, ଯେଉଁ ପାଣି ପ୍ରୋବ୍ଲେମ୍ ଥିଲା 10 ଦିନ ତଳେ ଚିତ୍କାର କଲି ଆପଣମାନଙ୍କ ଜରିଆରେ। ଏଇନା ମୁଁ ଯେତେବେଳେ ଆସିଲି ମେଣ୍ଢାଶାଳ ଦେଇ ଡେରାସ, ଝୁମକା, କମାରଖୁଣ୍ଡି ଯେଉଁ MIP ଅଛି, କୁଜିବଲ MIP, ତା ତଳେ ସବୁ ଧାନ ହେଇଛି, ପ୍ରଚୁର ଧାନ ହେଇଛି, ବଢ଼ିଆ ଗଛ ହେଇଛି, ପାଣି ଶୁଖିଗଲାଣି। ତେଣୁକରି ହେ ସରକାର, ଚିଫ୍ ସେକ୍ରେଟାରୀ, ଗଭର୍ଣ୍ଣର, ଧନ୍ୟବାଦ। ସବୁ ନଦୀରେ ପାଣି ଛାଡ଼ିଛ, ସବୁ କେନାଲରେ ଛାଡ଼ିଛ, ସବୁଥିରେ ଛାଡ଼ିଛ। ଏ MIP ଗୁଡ଼ାକରୁ ଛାଡ଼ିଦେଲେ ଧାନ ଫସଲ ଗୁଡ଼ାକ ବଞ୍ଚିଯିବ। ଏବଂ ସବୁଠି ଲିଫ୍ଟ ପାଣି ଚାଲିଲାଣି, ଚଲେଇ ଦିଅ। ଏ ମାଇନର ଇରିଗେସନରୁ ପାଣି ଛାଡ଼ି ଯେମିତି ଚାଷ ହେବ। ମୁଁ ଯେଉଁଟା ପ୍ରାକ୍ଟିକାଲ ଦେଖିକି ଏଇନା ଆଇଲି, କୁଜିମଲ MIP, ଆମର ଡେରାସ MIP, Kumarkhundi MIP, Kajalaganda MIP, ପାଣି ଛାଡ଼ିଲେ ଫସଲ ଭଲ ହେବ, ଉନ୍ନତ ଧରଣର ଫସଲ ହେବ। ପନିପରିବା ଯେଉଁ ହେଇଛି, ବାଇଗଣ, ଭେଣ୍ଡି, ଜହ୍ନି, କାକୁଡ଼ି ସବୁ ହେବ। ଏବଂ ଆଉ ଗୋଟେ ଧନ୍ୟବାଦ ଦେବି ଆପଣମାନଙ୍କ ଜରିଆରେ ବ୍ୟବସାୟୀମାନଙ୍କୁ। କାଲି ମୁଁ ଆପଣମାନଙ୍କ ଜରିଆରେ ଯେତେବେଳେ ଦରଦାମ କଥା କୁହେ, ଆଜି ଭେଣ୍ଡି 30 ଟଙ୍କା କମିଯାଇଛି, ଜହ୍ନି 50 ଟଙ୍କା କମିଯାଇଛି, କିନ୍ତୁ ସାରୁ 100, ସାରୁ କମୁନି। ଆଳୁ 30 ଟଙ୍କା କମିଯାଇଛି, କିନ୍ତୁ ସାରୁ, ଖମ୍ବା ଆଳୁ, କଦଳୀ ଏସବୁ ରେଟ୍ କମିନି। ପିଆ ମୁଁ ଦେଖିଲି ବାଇଗଣ କମିଯାଇଛି, ଆଉ ସବୁ ପରିବା କମି। ମିଡ଼ିଆ ଜରିଆରେ ଏସବୁ ହେଉଛି, ଜନସାଧାରଣ କମ୍ ପଇସାରେ ପାଉଛନ୍ତି। ମୁଁ ଅତ୍ୟନ୍ତ ଖୁସି। ମିଡ଼ିଆ ଭାଇମାନେ ଧନ୍ୟବାଦ ତମକୁ, ତମେ ଯେମିତି ଦେଖେଇ ଦେଉଛ। ସରକାର ବହୁତ ଷ୍ଟେପ୍ ନେଲେ। କାଲି ଦରଦାମ ଉପରେ କହିଛି, ଆଜି ବ୍ୟବସାୟୀ ପାଖକୁ ଗଲାବେଳକୁ ଜହ୍ନି କମିଗଲାଣି, ଭେଣ୍ଡି କମିଗଲାଣି, ବାଇଗଣ ରେଟ୍ କମିଗଲାଣି। କେବଳ ସାରୁଟା କଥା କହିଛନ୍ତି ଭାଇମାନେ, ଆଳୁ କମିଯାଇଛି, ପିଆଜ କମିଯାଇଛି, କେବଳ କହିଛନ୍ତି ସାରୁଟା ଆମ ଗାଉଁଲି ପରିବା ଅଥ 100 ଟଙ୍କା କେମିତି କମିବ, ସରକାରଙ୍କ ଦୃଷ୍ଟି ଆକର୍ଷଣ କରନ୍ତୁ, ନହେଲେ ବାହାରୁ ଆଣନ୍ତୁ। ସାରୁ ଏତେ ସର୍ଟ କାହିଁକି? ଭଲ ହେବ। ମିଡ଼ିଆ ଭାଇ ଭଉଣୀମାନଙ୍କ ଜରିଆରେ ଭୁବନେଶ୍ୱରବାସୀ, ଜଟଣୀବାସୀ, ଖୋର୍ଦ୍ଧାବାସୀ, ଓଡ଼ିଶାବାସୀ, ଭାରତବାସୀ, ପୃଥିବୀବାସୀ, ଆଜି ଇଦ୍ ମିଲନ, ଭାଇ ଭାଇ ସମ୍ପର୍କ ସୃଷ୍ଟି କରିବା, ସ୍ନେହ ସୃଷ୍ଟି କରିବା। ଆଲ୍ଲାଙ୍କୁ ଡାକିବା, ହେ ଆଲ୍ଲାହ, ଆରବ କଣ୍ଟ୍ରିରେ ଯେଉଁ ଯୁଦ୍ଧ ହେଉଛି ବନ୍ଦ କର, ୟୁକ୍ରେନ ଏବଂ ରଷିଆ ଯେଉଁ ଯୁଦ୍ଧ ହେଉଛି ବନ୍ଦ କର, ପୃଥିବୀରେ ପିସ୍ ଆଣ, ଓଡ଼ିଶାରେ ପିସ୍ ଆଣ, ଆମ ଭିତରେ ଭାତୃଭାବ ସୃଷ୍ଟି କର, ସ୍ନେହ ସୃଷ୍ଟି କର। ମୁଁ ଆଜି ଗୁଡ଼ିଏ ମୁସଲମାନ ଭାଇମାନେ ଡାକିଥିଲେ, ଯାଇଥିଲି ଯଦୁପୁର, ସୁନ୍ଦରପଦା, ଝାଡ଼ପଡ଼ା, ଆମର ଜଟଣୀ, ବେଣାପଞ୍ଜୁରୀ, ରଥିପୁର, ସର୍ଦ୍ଧାପୁର, ତର୍ତୁଆ, କେରଙ୍ଗ, ମେଣ୍ଢାଶାଳ ଏବଂ ଖୋର୍ଦ୍ଧା ମୁସଲମାନ ଭାଇ ଭାଇମାନେ ଡାକିଥିଲେ। ସକାଳ 6ରୁ ମୁଁ ବୁଲି ବୁଲି ସେମାନଙ୍କ ସହିତ ଭାତୃଭାବ ସୃଷ୍ଟି କରି, ସ୍ନେହ ସୃଷ୍ଟି କରି 2024 ସମସ୍ତଙ୍କ ସ୍ୱାସ୍ଥ୍ୟ ଭଲ ରହୁ ଆଲ୍ଲାଙ୍କ କୃପାରୁ ଏବଂ ଭାତୃଭାବ ସୃଷ୍ଟି ହେଉ, ଗଣ୍ଡଗୋଳ ନ ହେଉ, ଚାଷୀମାନଙ୍କର ଭଲ ଚାଷ ହେଉ, ବ୍ୟବସାୟୀମାନଙ୍କର ଭଲ ବ୍ୟବସାୟ ହେଉ, ଛାତ୍ରଛାତ୍ରୀ ଭଲ ପଢ଼ନ୍ତୁ, ଭଉଣୀମାନଙ୍କ ସ୍ୱାସ୍ଥ୍ୟ ଭଲ ରହୁ, ସମସ୍ତଙ୍କର ମଙ୍ଗଳ ହଉ। ଏଇନା ବୁଲି ବୁଲି ମୁସଲମାନମାନଙ୍କର ଏକତା ଦେଖି ମୁଁ ଏକଦମ ସ୍ତବ୍ଧ। ସବୁବେଳେ ମାସେ ନିଷ୍ଠା ରହିବେ ସେମାନେ, ଖାଦ୍ୟ ଖାଇବେନି ଦିନରେ, ଇଭିନିଂ ହେଲେ ଯାଇ ଖାଇବେ ଏବଂ ନିଷ୍ଠାର ସହ ଆଜି ସବୁ ମସଜିଦରେ ଯେଉଁ ପାଳନ କରୁଛନ୍ତି ପ୍ରାର୍ଥନା, ବହୁତ ଆନନ୍ଦ ମୋତେ ଦିଏ। ତାଙ୍କ ଏକତାକୁ ଧନ୍ୟବାଦ। ଆସନ୍ତୁ ସେ ଆଲ୍ଲାଙ୍କୁ ଡାକିବା, ସମସ୍ତଙ୍କର ଯେମିତି ମଙ୍ଗଳ।